ଏସବୁ ଯେଉଁ ହଜିଯାଉଛି, ତାକୁ କେମିତି ଓଡ଼ିଆ ସିନେମାରେ ମାଧ୍ୟମରେ ଦେଖାଉଛନ୍ତି, କାହାଣୀ ମାଧ୍ୟମରେ ଦେଖାଉଛନ୍ତି। ତ ୟାକୁ ନେଇକି ଯେଉଁ କାହାଣୀ ବନିଛି, ଆମେ ଓଡ଼ିଶାବାସୀ ଆମେ ସମସ୍ତେ ଆମେ ଦେଖିବା ଆଉ ଆମେ ସମସ୍ତେ ସିନେମାକୁ ହିଟ୍ କରିଲେ, ପ୍ରଡ୍ୟୁସର ବଞ୍ଚିଲେ, ସମସ୍ତେ ପୁରା ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ ଆଉ ଓଡ଼ିଆ ସିନେମା ତାପରେ ତାପରେ 80-100ଟା ଫିଲ୍ମ ବର୍ଷକୁ ବନିବ। ଆଉ କ'ଣ ପଚାରିବ, ପଚାର।
ଆଗରୁ ଯୋଉ ଚର୍ଚ୍ଚା ହେଉଥିଲା, ମ୍ୟାକ୍ସିମମ୍ ଓଡ଼ିଆ ଫିଲ୍ମ କପି ହେଉଛି, ତାହେଲେ ଏଇ ଚର୍ଚ୍ଚା
ଆଉ ତ କପି ନାହିଁ। କପି କୋଉଠି ସିନେମା ନା କୁହ, ଏଇ ଭିତରେ କପି ହେଇଥିବା ସିନେମା କପି ନାହିଁ। ଆଉ
କୋଉ ଲୋକକଳା ବଞ୍ଚେଇବା ପାଇଁ ଆପଣ ଚେଷ୍ଟା କରିବେ, ଯେମିତି ଏବେ ହେଲା ବାଘ ନାଚ?
ବାଘ ପ୍ରଡ୍ୟୁସର ମାନେ ଯେତେବେଳେ ଏଇ ବାଘ ନାଚକୁ ଆପଣମାନେ ହିଟ୍ କରେଇବେ, ତ ଆମେ କେତେ ଲୋକ ନୃତ୍ୟ ଅଛି, ଆମେ ସବୁ ଲୋକ ନୃତ୍ୟ କରିବାକୁ ଚେଷ୍ଟା କରିବୁ। ଅସ୍ମିତା ଯେତେ ଅଛି ଓଡ଼ିଶାର, ସବୁ ଅସ୍ମିତାକୁ ଆମେ ଚେଷ୍ଟା କରିବୁ କରିବା ପାଇଁ। ତ ଜଣେ ପ୍ରଡ୍ୟୁସର ଦେଖନ୍ତୁ, 2025 ବର୍ତ୍ତମାନ ଓଡ଼ିଆ ସିନେମା ଆମକୁ ଯେଉଁ ପ୍ରଡ୍ୟୁସରମାନଙ୍କୁ ଥଟ୍ଟା କରୁଥିଲେ ଯେ କପି ସିନେମା, କପି ସିନେମା, ସେ ଯୁଗ ଖତମ, ସରିଗଲା। ଏବେ ଆମର ଯେତେ ଲୋକ ନୃତ୍ୟ ଅଛି, ଯେତେ ଆମ ଅସ୍ମିତା ଅଛି, ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରିର ଅସ୍ମିତା ଅଛି, ଓଡ଼ିଶାର ଅସ୍ମିତା ଅଛି, ତାକୁ ନେଇ ସିନେମା ପ୍ରଯୋଜକମାନେ ସିନେମା ତିଆରି କରିବା ପାଇଁ ରେଡ଼ି ହେଲେଣି। ଆଉ ଗୋଟେ ତା ଭିତରୁ ରଙ୍ଗା ଅସୁର, ଯାହାକୁ ନେଇକି ଶଶିକାନ୍ତ ଜେନା ଗୋଟେ ସାହସ ପ୍ରକାଶ ଫିଲ୍ମ ତାଙ୍କ ବ୍ୟାନରରେ ପ୍ରଥମ ଥର 25 ଜାନୁଆରୀ 12ରେ ଆସୁଛି। ତ ମୋ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଯେ ସିନେମାଟା ଭଲ ଚାଲୁ ଆଉ ଆମେ ସମସ୍ତେ ଟିକେଟ୍ କାଟି ଏଇ ଯେଉଁ ପ୍ରିମିୟର ଶୋକୁ ଆମେ ମାଗଣା ଦେଖିବାନି, ଆମେ ଟିକେଟ୍ କାଟି ଦେଖିବା ସିନେମାକୁ। ଆମ ଓଡ଼ିଆ ସିନେମାକୁ ଆମେ ନିଜ ହାତରେ ଆମେ ବଞ୍ଚେଇବା। ନିଜ ହାତରେ ଆମେ ସମସ୍ତଙ୍କୁ କହିବା, ଜଣକ ଯଦି ପାଞ୍ଚ ପାଞ୍ଚ ଜଣଙ୍କୁ କହିକି ଅନୁରୋଧ କରିକି ସିନେମା ଦେଖେଇଲେ, ତାହେଲେ ଓଡ଼ିଆ ପ୍ରଡ୍ୟୁସର ବଞ୍ଚିଲେ ସିନେମା ଆଗକୁ ଆସିବ। ଆଉ ଏଇ ସିନେମାକୁ ମୁଁ ଅନୁରୋଧ କରୁଛି ସମସ୍ତେ ଦେଖନ୍ତୁ, କାରଣ ଆମ ଲୋକ ନୃତ୍ୟ, ଲୋକ ବାଘ ନାଚ ଏସବୁ ଯେଉଁ ହଜିଯାଉଛି, ତାକୁ କେମିତି ଓଡ଼ିଆ ସିନେମାରେ ମାଧ୍ୟମରେ ଦେଖାଉଛନ୍ତି, କାହାଣୀ ମାଧ୍ୟମରେ ଦେଖାଉଛନ୍ତି। ତ ୟାକୁ ନେଇକି ଯେଉଁ କାହାଣୀ ବନିଛି, ଆମେ ଓଡ଼ିଶାବାସୀ ଆମେ ସମସ୍ତେ ଆମେ ଦେଖିବା ଆଉ ଆମେ ସମସ୍ତେ ସିନେମାକୁ ହିଟ୍ କରିଲେ, ପ୍ରଡ୍ୟୁସର ବଞ୍ଚିଲେ, ସମସ୍ତେ ପୁରା ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ ଆଉ ଓଡ଼ିଆ ସିନେମା ତାପରେ ତାପରେ 80-100ଟା ଫିଲ୍ମ ବର୍ଷକୁ ବନିବ। ଆଉ କ'ଣ ପଚାରିବ, ପଚାର।
ଆଗରୁ ଯୋଉ ଚର୍ଚ୍ଚା ହେଉଥିଲା, ମ୍ୟାକ୍ସିମମ୍ ଓଡ଼ିଆ ଫିଲ୍ମ କପି ହେଉଛି, ତାହେଲେ ଏଇ ଚର୍ଚ୍ଚା
ଆଉ ତ କପି ନାହିଁ। କପି କୋଉଠି ସିନେମା ନା କୁହ, ଏଇ ଭିତରେ କପି ହେଇଥିବା ସିନେମା କପି ନାହିଁ। ଆଉ
କୋଉ ଲୋକକଳା ବଞ୍ଚେଇବା ପାଇଁ ଆପଣ ଚେଷ୍ଟା କରିବେ, ଯେମିତି ଏବେ ହେଲା ବାଘ ନାଚ?
ବାଘ ପ୍ରଡ୍ୟୁସର ମାନେ ଯେତେବେଳେ ଏଇ ବାଘ ନାଚକୁ ଆପଣମାନେ ହିଟ୍ କରେଇବେ, ତ ଆମେ କେତେ ଲୋକ ନୃତ୍ୟ ଅଛି, ଆମେ ସବୁ ଲୋକ ନୃତ୍ୟ କରିବାକୁ ଚେଷ୍ଟା କରିବୁ। ଅସ୍ମିତା ଯେତେ ଅଛି ଓଡ଼ିଶାର, ସବୁ ଅସ୍ମିତାକୁ ଆମେ ଚେଷ୍ଟା କରିବୁ କରିବା ପାଇଁ। ତ ଜଣେ ପ୍ରଡ୍ୟୁସର ଟ୍ରାଏ କରିଛନ୍ତି ମାନେ ସେ ପ୍ରଡ୍ୟୁସରକୁ ଆମେ ସମସ୍ତେ ବଞ୍ଚେଇବା ଦରକାର। ଭଲ ସିନେମା ଯେତିକି ଇନଭେଷ୍ଟମେଣ୍ଟ କରିଛନ୍ତି, ପ୍ରଥମେ ସେ ସିନେମା ଇନଭେଷ୍ଟମେଣ୍ଟ ହଲ୍ରୁ ପଇସା ପାଇବା ଦରକାର। ପ୍ଲସ୍ ପଇସା ପାଇଲେ ଆମେ ଉତ୍ସାହିତ ହେବୁ, ଅନ୍ୟ ପ୍ରଡ୍ୟୁସର ମାନେ ଉତ୍ସାହିତ ହେବେ, ଅଲଗା ପ୍ରଡ୍ୟୁସର ମାନେ ଫିଲ୍ମ ବନେଇବେ।
ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଖାଲି ଲୋକକଳାକୁ ଆଦରିବ?
ନାଇଁ, ଲୋକକୁ ଲାଗି ଅଲଗା ସିନେମା। ମୋର ତ ସବୁ ମାନେ ଥ୍ରିଲର ସିନେମା, ମୁଁ ଥ୍ରିଲର, ମର୍ଡର ଏସବୁ ସିନେମା ମୁଁ କରିବା ପସନ୍ଦ କରେ। ଯାହାର ଯାହା ମୁଁ ଯେମିତି ମାନେ ମୁଁ ତ ପ୍ରଥମେ ଆଗ ମାଇଣ୍ଡ ଗେମ୍ ଆରମ୍ଭ କରିଥିଲି। କେମିତି ଆରମ୍ଭ କରିଥିଲି? ରିଏଲି କାହାଣୀ। ତ ରିଏଲ୍ କାହାଣୀକି ମୁଁ ପସନ୍ଦ କରେ। ସେମିତି ଅଲଗା ଅଲଗା ପ୍ରଡ୍ୟୁସର।